ପଶ୍ଚିମାଞ୍ଚଳ ଡିଆଇଜି 3 ଦିନିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାକୁ ଯାଇ ଡିଆଇଜି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ସମୀକ୍ଷା କରିବା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ପୋଲିସ ସମିତି ଗଠନ କରିବା ପାଇଁ ବିଭିନ୍ନ ଗ୍ରାମ ଏବଂ ପଞ୍ଚାୟତକୁ ଯାଇ ଲୋକଙ୍କୁ ସହଯୋଗ ମାଗିଛନ୍ତି। ଏହା ସହିତ ଟ୍ରାଫିକ୍ ନିୟମ ଏବଂ ସାଇବର କ୍ରାଇମ ଉପରେ ସଚେତନତାମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏନେଇ କେନ୍ଦୁଝର ଟାଉନ ଥାନା ପଶ୍ଚିମାଞ୍ଚଳ ଡିଆଇଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ଦୃଷ୍ଟିରୁ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯିବ ଓ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସାଧନ ବ୍ୟବସ୍ଥା କରାଯିବାକୁ ମୁଖ୍ୟାଳୟକୁ କୁହାଯାଇଥିବା ଡିଆଇଜି କହିଛନ୍ତି।
ଅଛି और ऑलरेडी हो ଯାଇଛି। बहुत शीघ्र क्या नाम है ତାଙ୍କ जो ट्रैफिक थाना ଅଛି, ତାଙ୍କ मैन पावर ସେଠି डिप्लॉय करके और ତାଙ୍କ ऑपरेशनल କରାଯିବ। ଏବେ ପଶ୍ଚିମାଞ୍ଚଳ କ୍ଷେତ୍ରରେ ବହୁତ କନସ୍ପିକସ୍ ଭାବରେ ଆମେ କୋଉଠି ବି ମୁଭମେଣ୍ଟ ଦେଖା ହିଁ ନାହିଁ। लेकिन ତାପରେ ବି ଚूँकि ଆଗରୁ କେଉଁଝର और ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ ମାଓ ସମସ୍ୟା ସେ ଆକ୍ରାନ୍ତ ଥିଲେ, ତ ସେ ପାଇଁ जो ନିର୍ଦ୍ଦେଶ ଅଛି ସେ ଦିଆହେଇଛି जो ସୀମାବର୍ତ୍ତୀ ପୁଲିସ ଷ୍ଟେସନ ଅଛନ୍ତି ତାଙ୍କ ଉପରେ କି ସେ ଇନଫର୍ମେସନ୍ କାଢ଼ିବେ କି अगर କେଉଁଠି ବି ମୁଭମେଣ୍ଟ ଅଛି ତ ସେ ମୁଭମେଣ୍ଟକୁ ଇନଫର୍ମେସନ୍ ଦେବେ और ଆମେ ଅପରେସନ୍ करके और ସେ ଏରିଆକୁ କେମିତି ସୁରକ୍ଷିତ ରଖାଯିବ ସେ ପାଇଁ ଆମେ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। Thank you.